ଏଇଟା କେନ୍ଦ୍ରାପଡ଼ାରେ ଯାଉଛି ନା କଲିକତାରେ ଯାଉଛି?
କେତେ ଉଞ୍ଚରେ ଲାଇଟ୍ ହାଉସ୍ ଦେଖ, କେତେ ଉଞ୍ଚରେ।
Guys, Jai Jagannath, welcome to my YouTube channel MT Rider Munna. Guys, ଆମେ ଆଜି ଯାଉଛୁ ଆମର ଯେଉଁ ଆମ ଅଞ୍ଚଳର ଭାଇ ସବୁଠୁ ବିଗ୍, ଯିଏକି ଆମର ଜାହାଜକୁ ଲାଇଟ୍ ଦେଖାଏ ଯେଉଁ ଲାଇଟ୍ ହାଉସ୍, ସେଇ ଲାଇଟ୍ ହାଉସ୍କୁ ଯିବୁ। ହାରାହାରି ଆମ କେନ୍ଦ୍ରାପଡ଼ାରୁ 40-45 କିଲୋମିଟର ହେବ ଲାଇଟ୍ ହାଉସ୍। ସେଇ ଜାଗାକୁ ଗାଇସ୍ ଆଜି ଆମେ ଯାଉଛୁ। ଦେନ୍ ସେ ଲାଇଟ୍ ହାଉସ୍କୁ ଗଲାବେଳକୁ କ'ଣ କ'ଣ ବାଟରେ ପଡ଼ିବ, ସେଇ ଜିନିଷ ମୋ ବ୍ଲଗ୍ ମାଧ୍ୟମରେ ଆପଣମାନେ ଦେଖିପାରିବେ। ତ ଗାଇସ୍, ଆଉ ଲେଟ୍ କରିବାନି, ଏଥର ଯିବା ଲାଇଟ୍ ହାଉସ୍କୁ। ଆଉ ଲାଇଟ୍ ହାଉସ୍ରେ କ'ଣ କ'ଣ ନଜାରା, କ'ଣ କ'ଣ ଭ୍ୟୁ ତମମାନଙ୍କୁ ମୋ ବ୍ଲଗ୍ରେ ଭାଇ ଦେଖିବ। ଭାଇ, ବ୍ଲଗ୍ଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିକି ଯିବେ ଭାଇ, ତମେ ସ୍କିପ୍ କରିବେନି, କାହିଁକି ନା ବହୁତ ବହୁତ ଇଣ୍ଟରେଷ୍ଟିଂ ଜିନିଷ ଭାଇ ବ୍ଲଗ୍ରେ ଅଛି। ତ ଗାଇସ୍, ଚାଲ ଏଥର ଯିବା। ଏଥର ମୁଁ ଘରୁ ବାହାରି ପଡ଼ିଲି। ଦେନ୍ ଆଉ ଟାଇମ୍ ବି ହେଇଗଲାଣି ପାଖାପାଖି 3:30। ଦେନ୍ ମୋତେ ଯାହାହେଲେ ବି ଅଧଘଣ୍ଟା ଭିତରେ ପହଞ୍ଚିବାର ଅଛି। ପାଖାପାଖି ହାରାହାରି ଆମ ଘରୁ ଲାଇଟ୍ ହାଉସ୍ ହେଇଯିବ 15-20 କିଲୋମିଟର ପାଖାପାଖି। ଦେନ୍ ଆମେ କେତେ ଜଲ୍ଦି ସେଇଠି ପହଞ୍ଚିବା, କାହିଁକିନା ଭାଇ ସେଠି ଗଲେ ଆମର 4ଟା ବେଳେ ହିଁ ଟିକେଟ୍ କାଟିକି ଭାଇ ତା ଉପରକୁ ଯାଇ ହେବ। ଅଲଗା ଟାଇମ୍ରେ ଭାଇ ଗଲେ ଆପଣମାନେ ଯାଇପାରିବେନି। କ'ଣ ହେଇଛି? କୁଆଡ଼େ ଯିବ? ଆଁ? ଆଜି ଫିଷ୍ଟ ନ୍ୟୁ ଇୟର୍ରେ ପୁରା, ନ୍ୟୁ ଇୟର୍ରେ ପୁରା ଚାଲିବ ଆଉ ନା, ପୁରା ମସ୍ତ ଆକାରରେ ଆଉ ଫିଷ୍ଟ। ପୁରା ଧୂଆଁ।
ଡିଜେ ଆଣିବ ଏବେ।
ଓ ଭାଇ, ଏଇ ଯାଉଛି ଗାଡ଼ିରେ ଡିଜେ ଆଣିବା ପାଇଁ।
ହଁ, ଡିଜେ ଆଣିବା ପାଇଁ ଯାଉଛୁ।
ଯାଉ, ବଢ଼ିଆ ହେଲା। ହଉ, ଆସ ବୁଲ। ତ ଗାଇସ୍, ଦେଖିପାରୁଛନ୍ତି, ନ୍ୟୁ ଇୟର୍ ସେଲିବ୍ରେସନ୍ କରିବା ପାଇଁ ମାନେ ସବୁ ଭିଲେଜର ପିଲାମାନେ ଭାଇ ଡିଜେ ଫିଜେ ଆଣିକି ଭାଇ ନ୍ୟୁ ଇୟର୍ରେ ଭାଇ ଜିରୋ ନାଇଟ୍ ସେଲିବ୍ରେସନ୍ କରିବେ। ବଟ୍ ଜିରୋ ନାଇଟ୍ ମୁଁ କହିଦେଉଛି ଏମିତିକି ଗାଁରେ ହିଁ ସେଲିବ୍ରେସନ୍ କରିବେ। ଆଉ ଭାଇ ଖତରନାକ ଟାଇପ୍ରେ ସେଲିବ୍ରେସନ୍ ସବୁ ହେବ। ବଟ୍ ଏମିତି ଦୁର୍ଭାଗ୍ୟ ଭାଇ, ଦେଖ, ମୋର କେହି ବି ଚିଲଡ୍ରେନହୁଡ଼ ସାଙ୍ଗ କେହି ବି ନାହାନ୍ତି ଭାଇ। ଓ ଭାଇ, ତୁ କ'ଣ ଏମିତି ହେଉଛୁ ଭାଇ? ସେ ଡଗି ବ୍ୟାୟାମ କରୁଛି। ଚିଲଡ୍ରେନହୁଡ଼ ସାଙ୍ଗମାନେ କେହି ବି ଭାଇ ନାହାନ୍ତି। ବହୁତ ନିଜକୁ ଅଲଗା ଟାଇପ୍ର ଫିଲ୍ ହେଉଛି, ଖରାପ ଫିଲ୍ ହେଉଛି। ବଟ୍ କ'ଣ କରିବା, ବଟ୍ ସେମିତି ହିଁ ରହିବାକୁ ପଡ଼ିବ। ଆଉ ଏବେକା ଟାଇମ୍ ଭାଇ ନିଜ ନିଜ କାମରେ ସମସ୍ତେ ବ୍ୟସ୍ତ। କିଏ କିଏ ଆସିବ ଭାଇ ତୁମ ସାଙ୍ଗରେ ଏମିତି ବୁଲିବା ପାଇଁ? ବଟ୍ କେହି ବି ବୁଲିବେନି, ନିଜେ ନିଜେ କରିବାକୁ ପଡ଼ିବ। ଆଉ ବହୁତ ସାରା ଭାଇ ପ୍ୟାର ମିଳୁଛି ପିଲାଙ୍କ ପାଖରୁ। ଦେନ୍ ଭାଇ ନିଜ କର୍ମ ନିଜେ କର, ଆଉ ମୋ କର୍ମ ମୁଁ କରିଚାଲିବି, ଆଉ ମୋ ସାଙ୍ଗମାନଙ୍କର କର୍ମ ସେମାନେ ସେଇଆ କରୁଛନ୍ତି। ବଟ୍ ଆଟଲିଷ୍ଟ ତ ନ୍ୟୁ ଇୟର୍ରେ ଭାଇ ଗୋଟେ ଛୁଟି ନେଇକି ଆସ, ସାଙ୍ଗମାନଙ୍କ ସାଙ୍ଗରେ ମଜା କର, ମସ୍ତି କର। ବଟ୍ କିଛି ନାହିଁ ଭାଇ, ଦେଖ ଏଠି ଛୋଟ ଛୋଟ ଝିଅ ପିଲା ଭାଇ ମଜା କରୁଛନ୍ତି, ବଟ୍ ମୁଁ ଏକା ଭାଇ। जो भी करना है ଏକା ହିଁ କର। ଆଉ ସାଙ୍ଗସାଥି ଆସିବେ ବହୁତ, ଯିବେ ବି ବହୁତ। ତ କିଛି ନାହିଁ, ବିନା ସାଙ୍ଗସାଥିରେ ବି ଆପଣମାନେ ଯାଇପାରିବେ। ଆଉ ଗୋଟେ କଥା ଗାଇସ୍, ମୁଁ ତୁମମାନଙ୍କୁ ମୋ ବ୍ଲଗ୍ ମାଧ୍ୟମରେ ବି ମଝିରେ କହିଥିଲି କି ଓ ଭାଇ ସାହେବ, ଦେଖ କେମିତି ଛୋଟ ପିଲା ଭାଇ କେମିତି ମାନେ ଥମ୍ବଲ୍ସ ଦେଖାଉଛନ୍ତି, ଫିଙ୍ଗର ଦେଖାଉଛନ୍ତି, ଯେଉଁ ଆମର ବୁଢ଼ା ଆଙ୍ଗୁଡ଼ି। ଆଉ ଏପଟେ ଝିଅ ପିଲା ଭାଇ ଦେଖ, ଟ୍ୟୁସନ୍ ଝିଅ ପିଲା ଭାଇ ହସୁଛନ୍ତି କେମିତି। ଓ ଭାଇ, ଭାଇ ଖତରନାକ, ଖତରନାକ ଭାଇ ସାହେବ, ଖତରନାକ। ମାନେ ସେମାନେ ରିଆକ୍ସନ୍ ଦେଉଛନ୍ତି ଭାଇ, ବଢ଼ିଆ ଲାଗିଲା ଭାଇ। ଆପଣମାନେ ବି ଯଦି କିଏ ବତିଘର ବୁଲିବା ପାଇଁ ଆସୁଛନ୍ତି ଭାଇ, ଇଭିନିଂରେ ଆସନ୍ତୁ, 2ଟା ଭିତରେ ଆସିକି ପହଞ୍ଚି ଯାଆନ୍ତୁ, କାହିଁକିନା ଇଭିନିଂରେ ହିଁ ଆମର ଆସିଲେ ଆପଣମାନେ ହୁକଟାଲା, ସରି, ହୁକଟାଲା ନୁହଁ, ବତିଘର ଉପରକୁ ଯାଇପାରିବେ। ଆଉ ବଢ଼ିଆ ବଢ଼ିଆ ନଜାରା ଭ୍ୟୁ ଭାଇ ବତିଘରରେ। ଆଉ ତୁମେ ଯଦି ଆସୁଛ କେଉଁ ଦୂର ବାଟରୁ ଭାଇ, ଫାଷ୍ଟ କେନ୍ଦ୍ରାପଡ଼ା ଆସିବ, ଦେନ୍ ମହାକାଳପଡ଼ା, ଛପାଲି, ରାମନଗର, ଖରନାସୀ। ଭାଇ, ଆଉ ଗୋଟେ କଥା କହୁଛି, ଖରନାସୀରେ ଘାଟ ଅଛି ଭାଇ। ଘାଟଟା ମୁଁ ତୁମମାନଙ୍କୁ ଆଗରେ ଦେଖେଇବି, ସେ ଘାଟ ବି ଅଛି। ଆଉ ସେ ଘାଟ ବାହାରିକି ଘାଟରୁ ପାଖାପାଖି 5-6 କିଲୋମିଟର ହେବ ଆମର ବତିଘର ଯେଉଁ ଲାଇଟ୍ ହାଉସ୍ ଅଛି ସେଇ ଯାଙ୍କେ। ଦେନ୍ ତୁମକୁ ଏସବୁ ଜିନିଷ ଫେସ୍ କରିକି ତୁମକୁ ଆଗକୁ ଯିବାକୁ ପଡ଼ିବ। ଓ ଭାଇ, ଦେଖ କିନ୍ତୁ ହସୁଛନ୍ତି ଭାଇ, ମାନେ ଏତେ ସୁନ୍ଦର ଲାଗୁଛି ତାଙ୍କ ହସ ଦେଖିକି ଭାଇ, କହିବି କ'ଣ ଭାଇ, ଦିଲ ପୁରା ଗାର୍ଡ଼େନ୍ ଗାର୍ଡ଼େନ୍ ହେଇଯାଉଛି। କିଛି ବାଟ ଗଲେ ଭାଇ ସାୟଦ ଆମର ଘାଟଟା ପଡ଼ିଯିବ। ଦେନ୍ ଘାଟରେ ପାର ହେଇକି ଭାଇ ସେପଟେ ଯିବା। ଦେନ୍ ଗାଇସ୍, ଆପଣମାନେ ଦେଖିପାରୁଥିବେ, ଏପଟେ ଯଦି ଆପଣମାନେ ବାଁ ପଟକୁ ଯାଉଛନ୍ତି, ଏପଟେ ଆମର ଖରନାସୀରେ ଜେଠି। ଆଉ ଏପଟକୁ ଆମେ ଡାହାଣ ପଟକୁ ଯିବା। ଡାହାଣ ପଟକୁ ଗଲେ ଭାଇ ଆମର ପଡ଼ିବ ଖନାସି ଘାଟ। ଦେନ୍ ଏଇ ଖନାସି ଘାଟ ପାର ହେଲା ପରେ ଭାଇ, ଆମେ ଏଣ୍ଟ୍ରି କରିବୁ ଲାଇଟ୍ ହାଉସ୍ ଭିଲେଜକୁ, ଯେ କି କୁହନ୍ତି ବତି ଘର। ଆଉ ଏ ଭାଇ ଦେଖ, ସେ ଛୋଟ ପିଲା ବି ଚିହ୍ନିଦେଲେ, କହୁଛନ୍ତି ଏ ମୁନ୍ନା ରାଇଡର। ଭାଇ ଭିଡ଼ିଓ ଦେଖୁଛନ୍ତି ଭାଇ, ଚିହ୍ନିବେନି କେମିତି? ଦେଖିବା ଯଦି ମୁଁ ଏବେ ଗୋଟେ ମାନେ ଖନାସି ଯେଉଁ ଘାଟ ପାଖାପାଖି ଗାଁରେ ଅଲରେଡ଼ି ଆସି ପହଞ୍ଚି ଗଲିଣି। ବଟ୍ ସେ ଗାଁରେ ଭାଇ ଦୃଶ୍ୟ ଦେଖ କେମିତି, ନେଚର୍, ଗଛପତ୍ର ଭାଇ ବଢ଼ିଆ ଲାଗୁଛି। ଆଉ ଶୀତ ବି ସେମିତି ଲାଗୁଛି, ଥଣ୍ଡା ଥଣ୍ଡା କୁଲ୍ କୁଲ୍ ପାଗରେ ଭାଇ ଆମେ ଯିବା, ଯେ କି ଆମର 2024ର ଲାଷ୍ଟ ଡେ। 2024ର ଲାଷ୍ଟ ଡେରେ ଭାଇ ଲାଷ୍ଟ ବ୍ଲଗ୍ ଆପଣମାନେ ଦେଖୁଥିବେ, ମୋ ବ୍ଲଗ୍ ମାଧ୍ୟମରେ ଦେଖୁଛନ୍ତି। ଲାଷ୍ଟ ବ୍ଲଗ୍ ଏଇଟା ଭାଇ 2024ର। ଦେନ୍ ମୁଁ ଆଉ ଅଳ୍ପ ବାଟ ଭାଇ, ଘାଟ ପାଖକୁ ପହଞ୍ଚିବାକୁ ଗଲା ଆଉ ଅଳ୍ପ ବାଟ, ବଟ୍ ବହୁତ ସାରା ମୁଡ଼ ଅଛି, ବାଙ୍କ ଅଛି। ସେ ବାଙ୍କକୁ ଭାଇ କ୍ରସ୍ କରି ଗଲା ବେଳକୁ ଭାଇ ଟାଇମ୍ ଲାଗୁଛି। ବଟ୍ ଫାଇନାଲି ମୁଁ ଜଲ୍ଦି ହିଁ ପହଞ୍ଚିଯିବି ସେ ଜାଗାକୁ। ୱେଟ୍ କର ଭାଇ, ଭିଡ଼ିଓରେ ୱେଟ୍ କର, ଦେଖ କେମିତି ଲାଗୁଛି ଭାଇ ଗାଁଟା। ଭାଇ ଆଉ ଗୋଟେ କଥା କହିବି, ଏପଟ ସାଇଡ଼୍ରେ ଆମର ସବୁ ବେଙ୍ଗଲୀ ଲୋକ ବସବାସ କରନ୍ତି। ଆଉ ଖନାସିରେ ଭାଇ ସବୁ ପ୍ରକାର ଲୋକ ଅଛନ୍ତି, ଓଡ଼ିଆ, ବେଙ୍ଗଲୀ, ମୁସଲିମ ସବୁ ଭାଇମାନେ ଅଛନ୍ତି। ଆଉ ଦେଖ, ଫାଇନାଲି ମୁଁ ଏବେ ଘାଟ ପାଖାପାଖି ହେଇଗଲିଣି। ଏପଟେ ସବୁ କାର୍ ଫାର୍ ଗାଡ଼ି ଲାଗିଛି, ଭାଇମାନେ ସବୁ ଛିଡ଼ା ହେଇଛନ୍ତି। ଦେନ୍ ଏଇଠି ଆମେ ଟିକେଟ୍ କାଟିକି ଯିବା ଭିତରକୁ। ଭାଇ ଏଇଠି ଟିକେଟ୍ କଟା ହେଉଛି ବୋଧେ। ଭାଇ ପଳେଇବା, ଘାଟଟା ଅଲରେଡ଼ି ଲାଗିଛି, ପଳେଇବା। ଭାଇ ଦେଖିପାରୁଛନ୍ତି, ଇଏ ହେଲା ଆମର ଘାଟ। ଦେନ୍ ଏଇ ଘାଟ ସାରେ ଭାଇ ଆମେ ସେପଟକୁ ଯିବା। ଦେଖ, ସେପଟେ ବି ଡଙ୍ଗା ଲାଗିଛି ଘାଟରେ। ଭାଇ ଯାହା ପହଞ୍ଚୁ ପହଞ୍ଚୁ ଘାଟଟା ମିଳିଗଲା। ଭାଇ ପହଞ୍ଚୁ ପହଞ୍ଚୁ ଘାଟଟା ମିଳିଗଲା ଭାଇ, ଖତରନାକ ହେଇଛି ଘାଟ। ଏଇ ଘାଟ ସାହାଯ୍ୟରେ ଭାଇ ସେପଟକୁ ଯିବାକୁ ପଡ଼ିବ। ବି ତ ଭାଇ।
ନିୟମ କିଛି ନାହିଁ। ନିୟମ ଦେଖିଲେ ସେ ଆଉ 144 44 ଜାରି ହବ। ହଁ, ନିୟମ ଦେଖିଲେ 144 ଜାରି ହବ।
ମୁଁ ଆସିଲେ ଦେବି। ଓହୋ, 2ଟା ଟଙ୍କା ନା? ଠିକ୍ ଅଛି, ଠିକ୍ ଅଛି। କେତେ ଟଙ୍କା? ମୁଁ ଆଉ ଗାଡ଼ି ହେ ନିଅ। ଭାଇମାନେ ଘାଟରେ ଯଦି ଆସୁଛନ୍ତି ଭାଇ, ମଣିଷକୁ 5 ଟଙ୍କା ଆଉ ଗାଡ଼ିକୁ 10 ଟଙ୍କା। ଆଉ ଏଇ ଘାଟ ସେପଟକୁ ଭାଇ ଦେଖିପାରୁଛନ୍ତି, 2ଟା ଘାଟ ଲାଗିଛି। ଆଉ କେତେ ସାରା ଲୋକ ଆମର ଘାଟରେ ପାର ହେଉଛନ୍ତି। ଆମର ଛାଡ଼ିଲା ବେଳକୁ ବୋଟ୍ କେମିତି ଦୃଶ୍ୟ ଦେଖୁଛି ଘାଟରେ ସମସ୍ତେ ଛିଡ଼ା ହେଇଛନ୍ତି ଭାଇ। ଆଉ କେତେ ସୁନ୍ଦର ଲାଗୁଛି। ଏପଟେ ସବୁ ବଡ଼ ବଡ଼ ବୋଟ୍ ବି ଲାଗିଛି। ଆଉ ଭାଇ କୁମ୍ଭୀର ଫୁମ୍ଭୀର ବି ଅଛି ଭାଇ, ଯଦି ଦେଖା ହେଇଗଲା ଆପଣମାନଙ୍କ ବଢ଼ିଆ ଲାଗିବ ବ୍ଲଗ୍ଟା ବି। ଦେନ୍ ମୋ ଫ୍ରେଣ୍ଡ ବୋଧେ ମୋତେ କଲ୍ କରୁଛି, ବଟ୍ ମୁଁ ତ ଏବେ ଅଲରେଡ଼ି ଘାଟରେ ଅଛି, ଫୋନ୍ଟା ବି ଉଠେଇ ପାରିବିନି ଭିତରେ। ଭାଇ ଏବେ ଆମେ ପୁରା ମଝିରେ, ଆଉ ସେପଟରେ ଗୋଟେ ବି ବୋର୍ଡ଼ ଆସୁଛି। ଦେନ୍ କିଛି ଲୋକ ଏମିତି ବସିଛନ୍ତି ଭାଇ। ପଥର ବନ୍ଧ ଗୁଡ଼ା ବି ହେଇଛି ଭାଇ। ଏପଟ ଛୋଟ ଆମର ନଈଟା ଥିଲା, ଖାଇ ଖାଇକି ଭାଇ କେତେ ବଡ଼ ହେଇଯାଇଛି, ସେଇଥିପାଇଁ ପଥର ସବୁ ପଡ଼ିଛି ଏପଟରେ। ଦେନ୍ ଏଠି ଭାଇ ଆମର ଜଣେ କୁରକୁରି ଫୁରକୁରି ନେଇକି ଯାଉଛନ୍ତି ସେପଟକୁ ସାୟଦ। ଓ ଭାଇ ସା, ଫାଇନାଲି ମୁଁ ଓହ୍ଲେଇ ଗଲି ଭାଇ। ଯାଉ, ବଢ଼ିଆ ଲାଗିଲା ଭାଇ। ଏ ହେଲା ଖନାସି ଘାଟ ଥିଲା, ଆଉ ଏମିତି କିଛି ନଜାରା ଥିଲା। ଦେନ୍ ଆମେ ଖନାସି ଘାଟରୁ ବାହାରିକି ଏବେ ବତିଘର ଆଡ଼େ ଯିବା। ଏଇ ବତିଘର ଭାଇ, ଏପଟକା ପିଲା ବି ଚିହ୍ନିଛନ୍ତି ମୋତେ ଭାଇ, କୁଆଡ଼େ ଯାଉଛ ତା ବତିଘର। ଯାହା ହଉ, ଭଲ ଲାଗିଲା। ଦେନ୍ ଭାଇ ଦୃଶ୍ୟ ଦେଖ, ଘାଟ ପାରିଲା ପରେ ଏଇ ଭାଇ କିଛି ଦୃଶ୍ୟ ପୁରା। ଏପଟେ ଧାନ ଗଛ ସବୁ ହେଇଛି, ଏପଟେ ଜଙ୍ଗଲ। ଆଉ ଏଠି ଜଣେ ଆମର ଆଣ୍ଟି ସଉଦା କିଛି ନେଇକି ଯାଉଛନ୍ତି ଭାଇଙ୍କ ସାଙ୍ଗରେ। ତ ଗାଇସ୍, ଏଇଠି ଲେଖା ହେଇଛି ଭାଇ, ମୁଁ ତୁମକୁ ଭୁଲ କହୁଥିଲି ଭାଇ। ଦେଖ, ଏଇଠି ଲେଖା ହେଇଛି ବତି ଘର 6 ନା 9। ଭାଇ ତାର ଓଡ଼ିଆ ପ୍ରୋବ୍ଲେମ୍ ଅଛି, ଆପଣମାନେ କୁହନ୍ତୁ କେତେ କିଲୋମିଟର ଭାଇ। ଦେଖ, ଏଇଠି ଲେଖା ହେଇଛି I think 9 kilometre. ଆଉ 6 ହେଲେ ଏମିତି ଲେଖା ହେଇଥାନ୍ତା।
ହେଲେ ଏମିତି ଲେଖା ହେଇଥାନ୍ତା, 9 ଲେଖା ହେଇଛି ଭାଇ, 9 ଲେଖା ହେଇଛି ଭାଇ। ଏଇଠୁ ଆହୁରି 9 କିଲୋମିଟର ବତିଘର ଭାଇ। ଖରନାସୀ ଘାଟରୁ 9 କିଲୋମିଟର ବତିଘର। ଦେନ୍ ଭାଇ, ଦୃଶ୍ୟ ଦେଖ। ବତିଘର ଯିବାକୁ ହେଲେ ବାଟରେ ଭାଇ ଆଗରେ ସବୁ ପଡ଼ିବ ଅଲଗା ଅଲଗା ଜିନିଷ ସବୁ। ଭାଇ, ନାଇଟ୍ ବି ହେଇ, ମାନେ ଇଭିନିଂ ବି ହେଇଗଲାଣି। କ'ଣ ମୁଁ ସେଠିକି ଯିବି ଆଉ ବୁଲିବି ଭାଇ? ଏପଟ ସାଇଡ଼୍ରେ ଭାଇ ଜଙ୍ଗଲ। ଭାଇ, ଜଙ୍ଗଲରେ ଏବେ ମୁଁ ଯାଉଛି। ଜଙ୍ଗଲର ରାଜା ଭାଇ ବାଘ, ଆଉ ପାଣି ଭିତର ରାଜା ହେଲା କୁମ୍ଭୀର, ଡଲଫିନ୍, ଆଉ ଆମର କହନ୍ତି କ'ଣ ଯେଉଁ ଆମର ସାର୍କ ମାଛ ଭାଇ। ସେଇପଟେ ଜଙ୍ଗଲ ଦେଖୁନାହାନ୍ତି? ସେଇପଟେ ଜଙ୍ଗଲ, ସେଇପଟେ ଜଙ୍ଗଲ, ହରିଣ ବାହାରେ, ହରିଣ ଭାଇ। ଯଦି ମୁଁ ଭାଇ ହରିଣ ଦେଖିଥିଲି କେବେ ନେକ୍ସଟ ଭିଡ଼ିଓରେ, ନେକ୍ସଟ ଇୟର୍ ଆସିତେ ଯେତେବେଳେ ଦେଖିଥିଲି ଭାଇ, ଦୂରରେ ପୁରା ଅନ୍ଧାରରେ ଦେଖିଥିଲି ଭାଇ। ଭିଡ଼ିଓଟା ପଡ଼ିନଥିଲା, ମାନେ କ୍ୟାମେରାଟା ପଡ଼ିନଥିଲା ଭାଇ। ଯଦି ହରିଣ ଫରିଣ ବାହାରେ ନା, ଆଉ ବଢ଼ିଆ ଲାଗିବ, ବଟ୍ କିଛି ନାହିଁ ଭାଇ। ଏପଟର ଦୃଶ୍ୟ ଦେଖ ଭାଇ। ଆମର ରାସ୍ତା ଉପରେ ଧାନ ପିଟୁଛନ୍ତି, କାହିଁକିନା ଏପଟରେ ଏତେ ବି ଲୋକ ଯିବା ଆସିବା କରନ୍ତିନି ଭାଇ। ଲାଗିଛି ଭାଇ, କୁଟା ପୁରା ପଡ଼ୁଛି ଭାଇ ସେପଟରେ ଅଲଗା ଟାଇପ୍ର। ଆଉ ସମସ୍ତେ ଛୋଟ ଛୋଟ ପିଲା ବି, ଲେଡ଼ିସ୍ ଫେଡ଼ିସ୍ ସମସ୍ତେ ଲାଗି ପଡ଼ିଛନ୍ତି ଭାଇ, ଧାନକୁ କେମିତି ଘରକୁ ନେଇଯିବେ। ବାଡ଼ ଦିଆଯାଇଛି ଭାଇ। ଦେଖ, ଧାନ କେମିତି ସବୁ ସାଇଡ଼ରେ ରଖିଛନ୍ତି। ରାସ୍ତାରେ ଯିବା ପାଇଁ ପ୍ରୋବ୍ଲେମ୍ ହେଉଛି, କାହିଁକିନା ହଠାତ୍ ବାଙ୍କ ସାଇଡ଼୍ ଗୁଡ଼ା ରଖିଛନ୍ତି ନା, ସେଥିପାଇଁ ଅଲଗା ଟାଇପ୍ର ଲାଗୁଛି। କାହିଁକିନା ଯଦି କିଏ ଆସିବ ବା ଦେଖାଯିବନି, ବାଡ଼େଇ ହେଇଯିବ। ବଟ୍ ରାସ୍ତା ସାଇଡ଼୍ରେ ଏମିତି ରଖନି, ଗୋଟେ ଗୋଟେ ସାଇଡ଼୍ କରି ରଖ, ଯେମିତି ଲୋକଙ୍କୁ ଯିବା ପାଇଁ ପ୍ରୋବ୍ଲେମ୍ ହେବନି। ଦେନ୍ ଭାଇ, ମୋ ଫ୍ରେଣ୍ଡ କାହିଁ ପହଞ୍ଚିଗଲେ କଳା ସେତୁ। ଏଇଟା ଆମର ବତିଘର ଯିବାକୁ ହେଲେ କଳା ସେତୁ ଯିବାକୁ ପାସ୍ କରିକି ଯିବାକୁ ପଡ଼ିବ। ଭାଇମାନେ ଏଠି ରିଲ୍ସ ଫିଲ୍ସ ବନଉଛନ୍ତି। ଆଉ ଏପଟେ ବୋଟ୍ ଫୋଟ୍ ବି ଲାଗିଛି, ଏପଟେ ବି ବୋଟ୍ ଲାଗିଛି। ହେଲା କଳା ସେତୁ। ହଁ, ବତିଘର, ବତିଘର ଯାଉଛି ଭାଇ। ଏଠି ମୋତେ ଚିହ୍ନିଦେଲେ ଭାଇ, ମୋର ଫ୍ୟାନ୍ ଜଣେ ଦେଖା ହେଇଗଲେ। ବତିଘର ଯାଉଛି ବୁଲିବା ପାଇଁ। ହଁ, ଭଲ ଅଛ। ତମେ କେମିତି ଅଛ?
ଭଲ ଅଛୁ।
ଭଲ ଅଛ। ଏଇଠି କ'ଣ ରିଲ୍ସ ଫିଲ୍ସ ସୁଟ୍ କରୁଛ ନା?
ରିଲ୍ସ ନା।
ବୁଲିବାକୁ?
ପିକନିକ ଆସିଛୁ ବୁଲିବା ଲାଗି।
ଓହୋ, ପିକନିକ। କୋଉଠି ତମର?
ଆମର ଏଇଠି।
ଏଇଠି ନା ସେପଟରେ?
ବିଜୟନଗର।
ହଁ, ତମର ବିଜୟନଗର। ଓହୋ, ଯାହା ହଉ, ବୁଲ। ଏ ସମସ୍ତେ ଆଇଛନ୍ତି।
ତ ଯାଇକି ହୁକତଲା ବୁଲିବାଲି ଆଇଲ ଆଉ।
ହଁ, ଉତ୍ତଲା ଯାଇଥିଲି ବୁଲିବା ପାଇଁ। ଏବେ ଯିବା ବତିଘର। ବତିଘର ଯାଇକି ଆଇଲଣି?
ନା, ବତିଘର ଯାଇଥିଲି, ଯିବା ଆଉ।
ହଁ, ଚାଲ ଚାଲ, ବତିଘର ଦେଖା ହବ। ସେଠି ମୋ ସାଙ୍ଗ ୱେଟ୍ କରୁଛନ୍ତି। ହଉ, ମୁଁ ଆସେ। ଆଁ ଆସେ ଭାଇ। ସଫଲ ଖାଉଛ? ଆସେ। ହଉ ହଉ, ଖାଇଦିଅ, ଏନ୍ଜୟ କର। ଆସୁଛି। ଆଁ ଯାଉ, ଏଇଠି ଆମର କିଛି ଫ୍ୟାନ୍ ଦେଖା ହେଇଗଲେ। ପିକନିକ୍ ସ୍ପଟ୍ ଭାଇ କେନ୍ଦ୍ରାପଡ଼ାରେ ବି, ଏପଟେ ଆମର ମହାକାଳପଡ଼ା ବ୍ଲକରେ ଭାଇ ପିକନିକ୍ ସ୍ପଟ୍ ଅଛି। ଭାଇ କିନ୍ତୁ ହସୁଛି ମୋତେ ଦେଖିକି। ଭାଇ, ଯୋ ଯିଏ ଯାହା କହିଲା ଡୋ ଭାଇ, ନିଜ କାମକୁ ନିଜେ ଫୋକସ୍ କର। କାହା କଥାରେ ଭାଇ ତମକୁ ଯିଏ ଦେଖିକି ହସୁଛି ହସୁ, କାନ୍ଦୁଛି କାନ୍ଦୁ, କିଛି ଫରକ ପଡ଼େ ନା ଭାଇ। ନିଜ ଗୋଲକୁ ଯଦି ତମେ ଆଗକୁ ବଢ଼େଇ ପାରିବ ନା, ସେଇ ଲୋକ ଦିନେ ହସିଛି ନା, ସେଇ ଲୋକ ଦିନେ ତମକୁ କହିବ, ଭାଇ ଏ କଣ ହେ ମୁନ୍ନା ଭାଇ। ଠିକ୍ ଅଛି ତ? ଯିଏ ହସିବା କଥା ହସୁ, ନୋ କମ୍ପ୍ରମାଇଜ୍। କିଛି କୁହନି ତାକୁ ଭାଇ। ନିଜ ବାଟରେ ନିଜେ ଚାଲିଛ। ତୁମ ଏମ୍କୁ ଦେଖ ଭାଇ, ଏମ୍। କେତେ କୁତ୍ତା ଭକିବେ ଭାଇ, କେତେ କୁତ୍ତା ଭକିବେ। ତ କୁତ୍ତାକୁ କିକ୍ ମାର, କିକ୍ ମାରିକି ନିଜେ ଆଗକୁ ବଢ଼। ଯିଏ ଯାହା କରୁ, ନିଜର ଢୋ, ନିଜର ଏମ୍କୁ ଆଗେ ପୂରଣ କର, ନିଜର ସକ୍ସେସ୍ ଦେଖ ଭାଇ, ନିଜର ସକ୍ସେସ୍ ଦେଖ। କାହା କଥା ଭାଇ ମାଇଣ୍ଡରେ ପୁରାଉନି। ହେ ଭାଇ, ସେ କହିଦେଉଛି ଏ ଏମିତି, ସେ ସେମିତି, ଭାଇ ନୋ ଟେନସନ୍। ତ ଫାଇନାଲି ମୁଁ ଏବେ ପହଞ୍ଚିଗଲି ବରୁକୁଳୁ ଖଳା ବୋଧେ ସାୟଦ। ଏଇଟା ଖୋଳା ଗାଁରେ ବୋଧେ, ଅନୁମାନ ଖୋଳା ଗାଁ ହେଇଥିବ। ଦେଖିବା, ଆଗକୁ ଯିବା, ଜଣାପଡ଼ିଯିବ ଗାଁ ନାଁ କ'ଣ। ହେଲା ଆମର ଉତ୍ତର ଖୋଳା ଭାଇ, ହେଲା ଉତ୍ତର ଖୋଳା। ମୁଁ ଏବେ ବତିଘର ପାଖାପାଖି ହେଇଗଲେଣି। ଏଠି ଆମର ପିଲାମାନେ ସମସ୍ତେ କ୍ରିକେଟ, ଫୁଟବଲ, ଭଲିବଲ ଖେଳୁଛନ୍ତି। ଓ ଭାଇ, ଛୋଟ ଛୋଟ ପିଲା ଭାଇ ରିଆକ୍ସନ୍ ଦେଉଛନ୍ତି। ପିଲା ଖେଳୁଛନ୍ତି। ଏଇ ବତିଘର, ବତିଘର ଯାଉଛି ଭାଇ ସାହେବ। ଦେଖିପାରୁଛନ୍ତି କେତେ ପିଲା ଆସିକି ଛିଡ଼ା ହେଇଗଲେ ଭାଇ ମୋତେ ଦେଖିବେ ବୋଲିକି। ଭାଇ, ତାଙ୍କର ରିଆକ୍ସନ୍ ଭାଇ ଖତରନାକ। ଭଲ ଲାଗୁଛି ଭାଇ, ଏମିତି ପିଲା ଆସିକି ଛିଡ଼ା ହେଇକି ଦେଖୁଛନ୍ତି ଭାଇ। ଦେଖ, ଉପରେ କେତେ ଲୋକ ଛିଡ଼ା ହେଇଛନ୍ତି ବତିଘର ଉପରେ ଭାଇ, ବହୁତ ସାରା ଲୋକ ଭାଇ। ମୁଁ ଏଇଟା ତିନିଥର ବତିଘରକୁ ମୁଁ ଅଲରେଡ଼ି ଆସି ସାରିଲିଣି। ଏଇଟା ମୋ ତିନିଥର ପଡ଼ିଛି। ଦେନ୍ ଯିବା ବତିଘର ଦେଇକି। ଆଉ ମୋ ଫ୍ରେଣ୍ଡ ଭାଇ, ତାଙ୍କ ଘର ଏଇଠି। ଆଉ ଜଣେ ଫ୍ରେଣ୍ଡ ଆମର ଖରନାସୀରୁ ଆସିଥିଲେ, ସେ ତାଙ୍କ ଫ୍ରେଣ୍ଡ ପାଖରେ ଅଲରେଡ଼ି ଅଛନ୍ତି। ତ ସେ କେଉଁଠି ଅଛନ୍ତି ଭାଇ ମୋତେ କହୁଛନ୍ତି। ଦେଖ ଏପଟେ ଦୃଶ୍ୟ କେମିତି ଦେଖ ଭାଇ। ଜଣେ ଆମର ମାଉସୀ ବାଉଁଶ କୁ ମୁଣ୍ଡେଇକି ନେଇକି ଯାଉଛନ୍ତି। ଦେନ୍ ଫାଇନାଲି ମୁଁ ଏବେ ବତି ଘରରେ ଭାଇ, ବତି ଘରର ଦୃଶ୍ୟ ଦେଖ ଗାଇସ୍, ପୁରା ଫାୟାର ହେଇଯାଇଛି। ଏ ମୋ ଫ୍ରେଣ୍ଡ ପୁରା ଫାୟାର ହେଇଯାଇଛି। କ'ଣ ରାସ୍ତା ତ ମୁଁ ଚିହ୍ନିଥିଲି, ମୁଁ ତ ଏଇପଟେ ଦେଇକି ଆଇଲି। ଆଉ ତମେ ଏପଟେ ଦେଇକି ଯିବ ବୋଲି କିଏ ଜାଣିଥିଲା? ତମେ ଏପଟେ ଦେଇକି ଗଲନି। କ'ଣ ଧମକାନା ଭାଇ? ଏଠିକାର ଲୋକ ଭାଇ ଖତରନାକ ରିଆକ୍ସନ୍ ଦେଉଛନ୍ତି ଭାଇ। କୁକୁର ଫୁକୁର ଅଛନ୍ତି, ଗୋଡ଼େଇବେ ଯଦି ଗଲା ଭାଇ, ଆଜି ଜୋଳ ହେଲା। ଇଏ ଖତରନାକ ଲୋକ ଦେଖୁଛନ୍ତି ଭାଇ, ହସୁଛନ୍ତି କେମିତି।
କତେ ଜଣ ଅଛନ୍ତି?
ତିନି ଜଣ, ତିନି ଜଣ, ସେ ଛୋଟ ଛୁଆ ଚାରି ଜଣ। କେତେ?
ଛୋଟ ଛୁଆ 3 ଟଙ୍କା।
ହଁ।
ଆପଣ ହେଉଛି 10 ଟଙ୍କା।
10 ଟଙ୍କା?
ହଁ।
কি টোটাল 10 টাকা?
ନା ନା, ଜଣକୁ 10 ନା, ଜଣକୁ 10।
10 ଟଙ୍କା।
এর
3 টাকা।
তাহলে টোটাল 23 টাকা হলো।
হ্যাঁ।
ফোন পে হবে?
না, উনি
হ্যাঁ।
তাহলে 33 টাকা হলো।
33 ଟଙ୍କା ହେଇଛି, 33 ଟଙ୍କା।
ফোন পে নাই।
ফোন পে হবে না?
ହଁ, ଅଛି, କ୍ୟାସ୍ ଅଛି ମୋ ପାଖରେ।
তোমার এইগুলো কেন লাগিয়েছো?
এগুলো মোটো ব্লগিং করি আমি।
হ্যাঁ?
ବ୍ଲଗ।
ବ୍ଲଗ କରୁଛ?
হুম।
ଓହୋ, ତ ଆଜି ବ୍ଲଗ କରିବା ପାଇଁ ଆସିଛନ୍ତି?
হুম।
ଓହୋ।
ଏଇ ଯୋଉ ଜାଗାଟା କେନ୍ଦ୍ରାପଡ଼ାରେ?
କେନ୍ଦ୍ରାପଡ଼ା। ଡିଷ୍ଟ୍ରିକ୍ଟ।
ନା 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 ନା, ମୁଁ ସେ କଥା କହୁନି।
କାଲକାଟା ଡିଷ୍ଟ୍ରିକ୍ଟ ହେଉଛି ଲାଇଟ୍ ହାଉସ୍। ଲାଇଟ୍ ହାଉସ୍ଟାকে ଡିଭାଇଡ୍ କରାହେଇଛି କାଲକାଟା ଡିଷ୍ଟ୍ରିକ୍ଟ।
କାଲକାଟା ଡିଷ୍ଟ୍ରିକ୍ଟରେ, ବଟ୍ ଏଟା ହେଲା କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ। ଲାଇଟ୍ ହାଉସଟା ଯାଉଛି ଆମର ବତି ଯୋଉ କାଲକାଟା ଇଏରେ।
କାଲକାଟା ରିଜନାଲ ଅଫିସଟା କାଲକାଟା।
ହଁ, ନିଅ।
ଆଉ 3 ଟଙ୍କା ଅଛି, ଦିଅନ୍ତୁ।
ଦେଖ, ମୁଁ କହୁଥିଲି ନା, ଏଇ ଜାଗାଟା ହେଲା ଆମର କଲିକତାରେ ଯାଉଛି। ହଁ।
କୋଲକାତା ମାନେ ଡିଷ୍ଟ୍ରିକ୍ଟ।
ନା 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 ନା।
ଲାଇଟ୍ ହାଉସ୍ ଡିଷ୍ଟ୍ରିକ୍ଟ କୋଲକାତା।
ହଁ, ଲାଇଟ୍ ହାଉସ୍ର ଡିଷ୍ଟ୍ରିକ୍ଟ ହେଲା କଲିକତା, ବଟ୍ ଜାଗାଟା ହେଲା ଆମର କେନ୍ଦ୍ରାପଡ଼ାରେ ଯାଉଛି ଡିଷ୍ଟ୍ରିକ୍ଟଟା, କିନ୍ତୁ ଲାଇଟ୍ ହାଉସ୍ଟା ହେଲା କଲିକତାର।
3 ଟଙ୍କା ତ ନା।
ଏଣ୍ଟ୍ରି କଲୁ ବତିଘର ଭିତରେ। ଆଉ ଆମର ରାଜ, ରାଜ ହସୁଛ। ରାଜ, ଭଲ ଅଛ? ଖାଇଛ କ'ଣ ଆଜି? ବିରିୟାନୀ, ଫ୍ରାଇଡ୍ ରାଇସ୍। ତ ଫାଇନାଲି ଏବେ ଆମେ ଅଲରେଡ଼ି ଭିତରେ ପହଞ୍ଚି ଗଲୁଣୁ ବତିଘର ଭିତରେ। କେତେ ଉଞ୍ଚ ଭାଇ, ଦେଖ କେତେ ଉଞ୍ଚରେ ଭାଇ ଲାଇଟ୍ ହାଉସ୍। ଆଉ ସେଠି ବି ଲୋକ ବି ଉଠିଛନ୍ତି ଲାଇଟ୍ ହାଉସ୍ ଉପରକୁ। ଆଉ ଦେନ୍ ଏଠି ଆମର ମୋ ଫ୍ରେଣ୍ଡ ବର୍ଷା, ଆଉ ଆମର ରାଜ ଆଉ ବିଶାଲ। ବିଶାଲ ଭାଇ ପୁରା ଆଗରେ ଚାଲିଛନ୍ତି ଆଉ ବର୍ଷା ମ୍ୟାଡ଼ାମ୍ ପୁରା ଚାଲିଛନ୍ତି। ଦେଖ ତାଙ୍କ ହସ ଦେଖୁଛ ତ। ଆଉ ଏଇଠି ଆମର ରାଜ। ତ ଫାଇନାଲି ଏବେ ଆମେ ଭିତରକୁ ଏଣ୍ଟ୍ରି କଲେ ଭାଇ। ଇଏ ହେଲା କେମିତି ଗାର୍ଡ଼େନ୍ ସବୁ ହେଇଛି, ଗାର୍ଡ଼େନ୍ ଗୁଡ଼ା ବଢ଼ିଆ ହେଇଛି। ଆଉ ଦେନ୍ ଏସବୁ ଘର ଭାଇ ବହୁତ ପୁରୁଣା ଅମଳର ଘର ନୁହଁ?
রাজ, একটা কুয়া আছে বলতেছিলি।
ପୁରୁଣା ଅମଳର ଘର ନୁହଁ ବର୍ଷା? ଏଇଠି କ'ଣ ଜୋତା ଷ୍ଟାଣ୍ଡ, କୂଅ? ଏଇଟା କୂଅ ନା? ବହୁତ ପୁରୁଣା ଅମଳର କୂଅ ନା? ବ୍ରିଟିଶ ଅମଳର କୂଅ ବୋଧେ ନା କ'ଣ? ତ ଗାଇସ୍, ଆପଣମାନେ ଯଦି ଯାଉଛନ୍ତି ଲାଇଟ୍ ହାଉସ୍ ଭିତରକୁ, ସୁ ଖୋଲିକି ଯିବାକୁ ପଡ଼ିବ। ଆଉ ଉଠି ପାରିବନି ନା, ଇଏ ଏକା କୋଉଠି ଫେର ରହିବ ଭାଇ ଅନ୍ଧାର ଭିତରେ। ଓ ଭାଇ, ଲାଇଟ୍ ଫାଇଟ୍ ବି କିଛି ଲଗିନି ଭାଇ, ପୁରା ଅନ୍ଧାର। ଦେଖିପାରୁଛନ୍ତି ଗାଇସ୍, ଇଏ ହେଲା ଆମର ଲାଇଟ୍ ହାଉସ୍ର ଭିତରର ଦୃଶ୍ୟ। ଆଉ ପାଖାପାଖି ଆମର କେତେ କେତେ ଉଞ୍ଚ ହବ ବର୍ଷା? କେତେ ଉଞ୍ଚ ହବ ଏଇଟା? ଆଁ, 5 ତାଲା। ବର୍ଷା ଆମର ଲାଇଟ୍ ସୁଇଚ୍ ଖୋଜୁଛନ୍ତି, ବଟ୍ ଲାଇଟ୍ ସୁଇଚ୍ କୋଉଠି ମିଳିବ? ର, ମତେ ଡର ଲାଗୁଛି, ତୁ ଏକା ଚଳିଲେ କ'ଣ ହବ? ମୁଁ କେମିତି ଯିବି ଏତେ ବାଟ? ଚାଲ ଚାଲ ଚାଲ। 106, 105।
ତାକୁ ଯାଇକି ପଚାରିବା ତଳେ।
କେତେଟା ପାଞ୍ଚ ଗଲେ ଝିଅ? ମହୁ ଫେଣା ଅଛି। ଗାଇସ୍, ଆମେ ବତି ଘରକୁ ଉପରକୁ ଉଠିଗଲେ 5 ତାଲା, 5 ତାଲା। ଆଉ କେମିତି ସିଡ଼ି ହେଇଛି ଦେଖ, ଏଇ ସିଡ଼ି ସାହାଯ୍ୟରେ ଭାଇ ଉଠିବାକୁ ପଡ଼ିବ 5 ତାଲା। ଆଉ ଗୋଟେ ଷ୍ଟେଟ୍ ସିଡ଼ି ଅଛି ଭାଇ, ସେ ଷ୍ଟ୍ରିଟ୍ଟା ଭାଇ ଖତରନାକ ନା। ମୁଁ ତଳକୁ ଅନେଇବିନି ଏବେ, ମୋତେ ଡର ଲାଗୁଛି। ରହ ବର୍ଷାର, ମୋତେ ଡର ଲାଗୁଛି ଭାଇ। ବର୍ଷା ତାର ପଳଉଛି। ଏଇଗୁଡ଼ା ଦ, ଏଇଗୁଡ଼ା ଦ। ମୁଁ ଅବସ୍ଥା ଢିଲା ହେଇଗଲା ମୋର। ନା ନା, ଏଇଟା ଦ, ଏଇଟା ଦ, ଖୋଲ ଏଇଟା, ଏଇଠି ଖୋଲ ଭାଇ। ବର୍ଷାକୁ ଦେଖ, ସବୁ ଧରେଇ ଦେଇଛି। ଅନ୍ଧାର, ଆପଣଙ୍କୁ ଦେଖାଯାଉଛି ନି କେଜାଣି। ହଁ, ଚାଲ ଚାଲ ଭାଇ, ମୁଁ ତଳକୁ ଅନେଇବିନି।
ଭାଇ, ତଳକୁ ଅନେଇଲେ ଭାଇ ଖତରନାକ ଖତରନାକ ମତେ ଭାଇ। ବସ, ଚାଲ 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 ଚାଲ। ନା ନା, ତୁ ଚାଲ, ଧୀରେ ଧୀରେ ଚାଲ, ଧୀରେ ଧୀରେ ଚାଲ। ଅନ୍ଧାର, କିଛି ଦିଶୁନି। ପାଖାପାଖି ମୁଁ ତିନି ତାଲା ଚଢ଼ି ସାରିଲିଣି, ଆହୁରି ଦି ତାଲା ଅଛି, ଆଉ ଗୋଟେ ଷ୍ଟ୍ରେଟ୍ ପୁରା ଅଛି, ସିଧା ସିଡ଼ିଟା, ସେଇଠିକି ଯିବା ଭାଇ। ଗାଇସ୍, ଆମେ ଆସି ପହଞ୍ଚିଗଲୁ ସେଇ ଜାଗା ଯେ କି ଖତରନାକ ସିଡ଼ି ଭାଇ, 90 ଡିଗ୍ରୀର। ଆଉ ଏପଟେ ମୁଁ ତୁମକୁ ବାହାରର ଭ୍ୟୁ ଦେଖେଇବି ଭାଇ। ସେଇପଟେ ଦେଖ, ବାହାରର ଭ୍ୟୁ କେମିତି ଦେଖାଯାଉଛି। ମୁଁ ପାଖାପାଖି ଚାରି ତାଲା ଉପରେ ଅଛି, ଆଉ ଚାରି ତାଲାର ଭାଇ ତୁମକୁ ମୁଁ ଭ୍ୟୁ ଦେଖାଉଛି। ଦେନ୍ ଏବେ ଭାଇ କେମିତି ହଉଛନ୍ତି ପିଲା। କ'ଣ ହେଇଛି? ହଁ, ସେଇଠି ଥାଉ, ବ୍ୟାଗ୍ ରଖିଦେବା, କିଛି ହବନି, କେହି ନେବେନି। ଚାଲ ଚାଲ, ଉପରକୁ ଚାଲ। ତ ଗାଇସ୍, ଏ ହେଲା ଆମର ପୁରା ଷ୍ଟ୍ରେଟ୍ 90 ଡିଗ୍ରୀର ସିଡ଼ି। ଅଲରେଡ଼ି ଆମର ବିଶାଲ ଭାଇ ଉପରେ ଛିଡ଼ା ହେଇଛି। ଜୁମ୍ କରି ବିଶାଲ ଭାଇ ଛିଡ଼ା ହେଇଛି ଉପରେ। ଆଉ ଦେନ୍ ଏବେ ମୁଁ ଏଇ ସିଡ଼ି ସାହାଯ୍ୟରେ ଉପରକୁ ଉଠିବି। ଧୀରେ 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 ମୋତେ ଚଢ଼ିବାକୁ ପଡ଼ିବ। ବହୁତ ଜୋର ଲାଗୁଛି ବର୍ଷା। ତ ଗାଇସ୍, ଫାଇନାଲି ଏବେ ଆମେ ବତି ଘର ଉପରେ। ଫୋନ୍ ସାମଲେ, ବର୍ଷା କହୁଛି ଫୋନ୍ ସମ୍ଭାଳିକି। ଆଉ ଏପଟେ କ'ଣ ଆମର ଦୃଶ୍ୟ ଗାଇସ୍, ଏପଟେ ଦେଖିପାରୁଥିବେ ଦୃଶ୍ୟ କେମିତି ହେଇଛି। ତ ଗାଇସ୍, ଦେଖିପାରୁଥିବେ ରାଜ ଆମ ସାଙ୍ଗରେ ଆସିଲା, ଛୋଟ ପିଲାଟା, ବଟ୍ ସେ ଆସିଲାନି, ଡରିକି ଆସିଲାନି। ତାକୁ ମୋବାଇଲ ଫୋନ୍ ଦିଆହେଇଛି, ତେଣୁ ସେ ମୋବାଇଲ ଫୋନ୍ ଦେଖିବ, ତାକୁ ବସିକି କ'ଣ ତାର ଦେଖିବ। କ'ଣ ଲାଗିଲା, କେମିତି ଲାଗିଲା ଚଢ଼ିକି? ଡର? ଏତେ ଡର? ଆଉ ବିଶାଳ ଭାଇ, କେମିତି ଲାଗିଲା ତମକୁ? ମଜା ଲାଗିଲା। ବିଶାଳ ଭାଇକୁ ଡର ଲାଗୁଛି, କିନ୍ତୁ ବର୍ଷା ମ୍ୟାଡ଼ାମକୁ ଭାଇ ଡର ଲାଗୁଛି। ଆଉ ମତେ ତ ପୁରା ବହୁତ ଜୋରରେ ଡର ଲାଗିଲା। ପୁରା ବତିଘର ଉପରେ ଭାଇ, ବତିଘର ଭ୍ୟୁ ଆଉ ଲୁକ୍। ବର୍ଷା ଦିଦି ଆଉ ଏପଟେ ଆମର ବିଶାଲ ଭାଇ। ଖତରନାକ ହେଇଛି ଭାଇ ଦୃଶ୍ୟ, ଭାଇ ଖତରନାକ ଲାଗୁଛି। ଆଉ ଇଏ ହେଲା ଆମର ବତି ଘର। ବଟ୍ ଗୋଟେ ଇଣ୍ଟରେଷ୍ଟିଂ କଥା ଭାଇ, ଏଇ ପଡ଼ିବୁ। ଇଣ୍ଟରେଷ୍ଟିଂ କଥା ଭାଇ, ଏଟା ହେଲା ଆମର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଯାଉଛି, ବଟ୍ ବତି ଘରଟା ଯାଉଛି ଭାଇ କଲିକତାରେ। ଭାଇ ଇଣ୍ଟରେଷ୍ଟିଂ ନା? ବହୁତ ସାରା ଇଣ୍ଟରେଷ୍ଟିଂ ଭାଇ ଫ୍ୟାକ୍ଟ ଆ ଭିତରେ ଲୁଚି ହେଇକି ରହିଛି। କିଛି ଦୃଶ୍ୟ ଭାଇ କ୍ୟାମେରା ମାଧ୍ୟମରେ ଆପଣମାନଙ୍କୁ ଦେଖାଉଛି ଭାଇ। ସେଇପଟେ ଦେଖାଯାଉଛି ନା ଦୂର ଦୂର, ସେପଟେ ସବୁ ଝାଉଁ ଜଙ୍ଗଲ, ଆଉ ସେପଟରେ ଆମର ପୁରା ସମୁଦ୍ର, ବଙ୍ଗୋପସାଗର ସମୁଦ୍ର। ଆଉ ଏଇପଟେ ଦେଇକି ଆମେ ଆସିଲେ, ଏପଟେ ରାମନଗର ଆମର, ଏପଟେ ଦେଇକି ଆସିଲେ। ଆଉ ଏପଟରେ କିଛି ଦୃଶ୍ୟ ଗାଇସ୍ ଦେଖ। ଏପଟେ ଆମର ପାର୍କରେ ବହୁତ ସାରା ଆସିଛନ୍ତି ଆମର ବୁଲିବା ପାଇଁ ଲୋକ ସବୁ। ଲୋକ ସବୁ ଆସନ୍ତି ବୁଲିବା ପାଇଁ ପାର୍କରେ। ଦେନ୍ ଭାଇ ଦୃଶ୍ୟ ପୁରା ଅଲଗା ରକମର ଲାଗୁଛି। ଆଉ ଇଏ ହେଲା ଆମର ବତି ଘର, ଲାଇଟ୍ ହାଉସ୍।
ଟେନସନ ମୋର ସେଇ।
ଟେନସନ୍ କ'ଣ? ସେ କେହି ନେବେନି ଭାଇ। ଟେନସନ୍ ମତଲବ ତଳେ ଗୋଟେ ମୋର ହେଲମେଟ୍ ଆଉ କ୍ୟାମେରା, ଦେନ୍ ଆଉ ମୋ ବ୍ୟାଗଟା ଏଇ ତଳେ ରଖିଦେଇଛି, କାହିଁକିନା ସମ୍ଭବ ନୁହଁ ତାକୁ ଉପରକୁ ଆଣିବା ପାଇଁ।
ନେବେନି।
ସେ ରଖିଦେଇଛି। ବର୍ଷା ତାର କହୁଛି ଭାଇ ଟେନସନ୍ ଲାଗୁଛି। ନାଇଁ, କେହି କିଛି ନେବେନି।
ସେଇଠି ଯାଇକି ମୋ ମନ
ନେଲେ ଏଇଠି ଆମ ତଳେ ଆମର ରାଜ ଅଛି।
ଅଛି, ସେ କ୍ୟାମେରାଟା ଲାଗିଛି ନା, ସେଟା ଯଦି କିଏ ଖୋଲିକି ପକେଟ ନେଇକି ପଳେଇବ।
ଜମା ଜମା ନେଲେ ଦେଖିବା କ'ଣ ହଉଛି। କ'ଣ ତମେ ଆସିଲନି କାହିଁ ଉପରକୁ? ଆସ, ଡର ଲାଗୁଛି। ଏ କ'ଣ, ଏଗୁଡ଼ା କ'ଣ ପଡ଼ିଲା?
ଏଟା ବଦମାସି କାଜ।
ଏଗୁଡ଼ା କ'ଣ ପକେଇଲ? ଟିକେଟ। ଓ ଭାଇ ସାହେବ, ଦେଖ ଆମର ବିଶାଳ ଭାଇକୁ ଦେଖ, ସେ ଆସୁଛି, ଟିକେଟଟାକୁ ଚିରି ପକେଇଲେ। ଏ ଦି ଭାଇ ଭଉଣୀ ଦେଖ। କ'ଣ କ'ଣ ତମର ହଉଛି?
ତୁ ଲାଗିସ୍ ନା ମୋ ସହିତ।
ହଁ?
ତୁ ଲାଗ ନା ମୋ ସହିତ।
ମୁଁ କ'ଣ କଲି ତୋର?
ସିଏ କହୁଛି, ତମେ ନୁହଁ। କି ଲମ୍ବା ଆଉ ଦେଖୁଛ, ତୁମାର ଟପକାଇ ଦେଇଛି।
ଭାଇ, ଭାଇ ଭଉଣୀଙ୍କର ପ୍ୟାର ଦେଖିପାରୁଛ ତ? ଏ ହେଲା ଭାଇ ଭଉଣୀଙ୍କ ପ୍ୟାର। କହୁଛି ସେ କେତେ ଡେଙ୍ଗା, ମୁଁ କେତେ ବାଣ୍ଟିଆ। ଆଉ ତୁ ବାଣ୍ଟିଆଟା, ଝିଅଟା ତ ବାଣ୍ଟିଆଟା ହବୁ ନା କ'ଣ ଡେଙ୍ଗା ହବୁ? ଆଁ, କ'ଣ ଡେଙ୍ଗା ହେଲେ ପୋଲିସ ଚାକିରି କରିଥାନ୍ତୁ। ଆଁ, ଖାଇ ଖାଇ ଖାଲି ମୋଟା ହଉଛୁ, ଆଉ କିଛି ନାହିଁ।
କଲା ସିଏ ମୋର ଇଣ୍ଡା।
କ'ଣ ବେଜିତ? ଖାଇ ଖାଇ ଖାଲି ମୋଟା ହଉଛୁ ନା? ଇଆଡ଼େ ଅନେଇଲୁ, ମୋଟା ହଉନି ଖାଇ ଖାଇ। ଦେଖୁଛ ତାଙ୍କ ହସ, ଦେଖୁଛ ତ? ହସରେ ଖାଲି ଲକ୍ଷେ ଟଙ୍କା ଝରୁଛି ନୁହଁ? କ'ଣ ହଉ, କ'ଣ ତମକୁ ଭଲ ଲାଗୁନି? ଭାଇକୁ ମଜା ଲାଗୁଛି, ତମକୁ ଭଲ ଲାଗୁନି? ଆଁ, ଭାଇ କେତେ ହ୍ୟାଣ୍ଡସମ୍ ଦେଖ ଭାଇ। ଆ ପାଇଁ ଗୋଟେ କିଏ କହିବି। ଭାଇ, ବିଶାଲ ଭାଇକୁ ଯିଏ ଦେଖୁଛ ଭାଇ, ଧଳା ବଗ ନୁହଁ, ବିଶାଲ ଭାଇ ଦେଖ।
ଧଳା ବଗ। ବିଲେଇ ବିଲେଇ।
ଆଁ, ବିଶାଲ ଭାଇ, ଇଆଡ଼େ ଅନେଇଲେ ଟିକେ। କ'ଣ ଡରୁଛ କାହିଁ? ଡରୁଛ କାହିଁ? ପଳେଇବା। ଗାଇସ୍, ଏବେ ଆମେ 90 ଡିଗ୍ରୀ ଯୋଉ ଥିଲା ସିଡ଼ିଟା, ତା ତଳକୁ ଅଲରେଡ଼ି ଓହ୍ଲେଇ ଆସିଲୁଣୁ। ଏଥର ଆମେ ତଳକୁ ଯିବା, ପାର୍କ ଆଡ଼େ ବୁଲାବୁଲି କରିବା। ଭାଇ, ତଳର ଦୃଶ୍ୟ ମୁଁ ତୁମକୁ ଭିଡ଼ିଓ ମାଧ୍ୟମରେ ଦେଖାଉଛି।
ଭାଇ, ତଳର ଦୃଶ୍ୟ ଦେଖ, ମୋତେ ଡର ଲାଗୁଛି କେମିତି ହେଇଛି ଦୃଶ୍ୟ ଭାଇ। ରାଉଣ୍ଡ ରାଉଣ୍ଡ ହେଇକି ବୁଲିକି ଉପରକୁ ଉଠିବ।
ଲାଇଟ୍ ଲଗେଇ ଦେଇଛି।
ତ ଫାଇନାଲି ଆମେ ସିଡ଼ି, କେତେଟା ସିଡ଼ି ବର୍ଷା ଗଣିନ?
100, 150।
150 ଭାଇ, ପାଖାପାଖି 150 ସିଡ଼ି ବତିଘର ଲାଇଟ୍ ହାଉସ୍ ଉପରକୁ ଯିବାକୁ ହେଲେ। ଆଉ ସିଡ଼ି ଚଢ଼ିକି ପୁରା ଆମେ ଉପରକୁ ଗଲୁ। ଦେନ୍ ସେପଟ ଭ୍ୟୁ ଆପଣମାନେ ଦେଖିପାରିଲେ କେମିତି ଥିଲା। ଏବେ ଆମେ ଏଠି ସୁ ପିନ୍ଧିକି ଯିବା ସିଆଡ଼କୁ। ଏଇ ଜାଗାରେ ବଢ଼ିଆ ହଉଛି ଭାଇ, ଫଟୋ ଉଠିବା ପାଇଁ ମସ୍ତ ହେଇଛି।
ଏଇ ଗଛରେ ଥରେ ଲେମ୍ବୁ ଚୋରି।
ଏ ଗଛରେ ଲେମ୍ବୁ ଚୋରି କରିଥିଲ? ହଁ, ଦେଖ, ଗଛରେ ଆମର ଲେମ୍ବୁ ବି ଚୋରି କରିଥିଲେ। ଆଉ ସୁନ୍ଦର। ଏଇଟା କ'ଣ? ଏଇଟା କ'ଣ କୁହ? ଏଇଟା।
ଜାଣିନି।
ଏଇଟା ଆମେ ବତି ଘରରୁ ବିଦାୟ ନେବା ଭାଇ। ବତି ଘର ଦୃଶ୍ୟ ଆପଣମାନେ ଦେଖିଲେ କେତେ ସୁନ୍ଦର ଲାଗୁଛି। ଆଉ ଏବେ ହେଇଗଲାଣି ଟାଇମ୍ ପାଖାପାଖି 6ଟା କି 6:30, ଆଉ ପୁରା ଅନ୍ଧାର ହେଇଗଲାଣି ଭାଇ। ଆଉ ଗାଇସ୍, ଗୋଟେ ସେଇ ତ ପ୍ରଥମ ବି ମୁଁ ତୁମକୁ କହିଥିଲି ଭାଇ, ଏଠି ଡ୍ରୋନ୍ ସଟ୍ ଆଲାଉ ନାହିଁ ଭିତରେ। ଯଦି ସେ ବାଉଣ୍ଡ୍ରି ଭିତରେ ଡ୍ରୋନ୍ ସଟ୍ ଅଛି, ବଟ୍ ଇଭିନିଂ ହେଇଗଲାଣି, ଡ୍ରୋନ୍ ସଟ୍ଟା ଆସିବ କି ନାହିଁ ଭାଇ ଜାଣିନି। ତ ଗାଇସ୍, ଏ ହେଲା ଦୃଶ୍ୟ ଭାଇ, ଏ ହେଲା ଆମର ଲାଇଟ୍ ହାଉସ୍ ବତି ଘରର ଦୃଶ୍ୟ। ଆଉ କେତେ ସୁନ୍ଦର ଲାଗୁଛି ଦେଖ ଭାଇ ଭ୍ୟୁ। ଇଭିନିଂରେ ବି ଭ୍ୟୁ ମସ୍ତ ଅଛି। ଯେଉଁ ଭାଇମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଆପଣମାନେ ଆସନ୍ତୁ ବତି ଘରକୁ, ବତି ଘରକୁ ଆସିକି ବୁଲିକି ଯାଆନ୍ତୁ ଭାଇ। 10 ଟଙ୍କା ଟିକେଟ୍। ଆଉ ବ୍ଲଗ୍ ମାଧ୍ୟମରେ ଆପଣମାନେ ଦେଖିଲେ କେମିତି କେମିତି ଜାଗା, କେମିତି ତୁମକୁ ଫେସ୍ କରିକି ଆସିବାକୁ ପଡ଼ିବ ବତି ଘରକୁ। ଦେନ୍ ଗୋଟେ ଆମର ଘାଟ ଅଛି, ସେ ଘାଟ ସାହାଯ୍ୟରେ ଡଙ୍ଗା ପାର ହେଲା ପରେ ଦେନ୍ ବତିଘର ଭାଇ 9 କିଲୋମିଟର ଦୂର। ଆଉ ଭାଇ ଖତରନାକ ଲାଗୁଛି। ଆଉ ଏପଟେ ସବୁ ଆମର ଅଛି ଗାର୍ଡ଼େନ୍, ଯିଏକି ଗାର୍ଡ଼େନରେ ସମସ୍ତେ ଖେଳୁଛନ୍ତି, ଦୋଳି ଫୋଳି ବି ଲାଗିଛି। ଆସନ୍ତୁ ଗାଇସ୍, ବତିଘର ଆସନ୍ତୁ। ବତିଘର ଆସିଲେ ଆପଣମାନଙ୍କୁ ଭଲ ଲାଗିବ ନିଶ୍ଚିନ୍ତ ଭାବରେ ଭ୍ୟୁଟା। ଆଉ ଆପଣମାନେ ଯଦି ହୁକଟାଲା ଯିବା ବି ଚାହୁଁଛନ୍ତି ଭାଇ, ଏଠରୁ ବି ଅଛି ସିଷ୍ଟମ୍, ହୁକଟାଲା ବି ଏଇଠୁ ଯାଇପାରିବେ ଭାଇ। ଖତରନାକ ଲାଗୁଛି। ତ ଗାଇସ୍, ଆପଣମାନେ ଦେଖିପାରୁଥିବେ ଏଇ ଯେଉଁ ଆମର ଯେଉଁ ଅଛି ବତିଘରର ଲାଇଟ୍, ଏଇ ଯେଉଁ ଲାଇଟ୍ଟା ପଡ଼ୁଛି ଭାଇ, ଏଇ ଲାଇଟ୍ଟା ଆମର ଯେଉଁ ସମୁଦ୍ର ଭିତରେ ଜାହାଜ ଅଛି, ତ ଜାହାଜକୁ ଦିଗ ବତଉଛି ଏଇ ଲାଇଟ୍ ସାହାଯ୍ୟରେ ଭାଇ। ଏଇ ଲାଇଟ୍ର ଦୂରତା ଭାଇ ବହୁତ ଦୂର ଦୂରକୁ ଏ ଲାଇଟ୍ ଦେଖାଯାଉଛି। ତ ଆପଣମାନେ ଦେଖିପାରୁଥିବେ ଲାଇଟ୍ଟା କେମିତି ହେଇଛି ଭାଇ। ଇଏ ହେଲା ବତିଘରର ଦୃଶ୍ୟ, ବତିଘର ସୌନ୍ଦର୍ଯ୍ୟ, ବତିଘରର ମାନେ କ'ଣ କହିବି ତମକୁ ଭାଇ, ଏତେ ସୁନ୍ଦର ଲାଗୁଛି ବତିଘର।
ଫାଇନାଲି ଆମେ
ଓକେ ଗାଇସ୍, ଏଥର ଆମେ ବିଦାୟ ନେଉଛୁ। ବିଶାଲ ଭାଇ, ଏପଟେ ବର୍ଷା ଆଉ ଆମର ରାଜ। ରାଜ, କେମିତି ଲାଗିଲା ବୁଲିକି? ଭଲ ଲାଗିଲା? ଯାଉ। ଆଉ ବର୍ଷା, କେମିତି ଲାଗିଲା? ସୁପର। ଆଉ ବିଶାଲ ଭାଇ, କେମିତି ଲାଗିଲା କୁହ?
ମୋତେ ଯେ ଫାଷ୍ଟ ଭଲ ଲାଗୁଥିଲା, ଏବେ ବି ଯିବା ବେଳେ ଭଲ ଲାଗୁଛି।
ଭଲ ଲାଗୁଛି ଭାଇ। ଯାଅ ଦେଖ, ବିଶାଲ ଭାଇ, ବର୍ଷା ଆଉ ରାଜ ସମସ୍ତଙ୍କୁ ଆସିକି ବତି ଘରକୁ ତାଙ୍କୁ ଭଲ ଲାଗିଲା। ଦେନ୍ ଭାଇ ପୁରା ଅନ୍ଧାର ହେଇଗଲାଣି। ଆଉ ଏପଟ ରାସ୍ତା ବହୁତ ଖତରନାକ, କାହିଁକିନା ସେପଟେ ବାରହା ହେଟା ବାଘ ଫାଘ ସବୁ ବାହାରିବ, ଆଉ କୁମ୍ଭୀର ବି ଭୟ। ଦେନ୍ ଘାଟ ବି ପାରିବାର ଅଛି। ଆଉ ତମମାନଙ୍କୁ କେମିତି ଲାଗିଲା ଭିଡ଼ିଓଟା ନିଶ୍ଚିତ ଭାବରେ ଗୋଟେ କମେଣ୍ଟରେ ଜଣେଇବେ। ମୁଁ ଏଥର ବିଦାୟ ନେଉଛି, ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ଆଉ ଭାଇମାନେ, ଯିବା ଆଗରୁ ଚ୍ୟାନେଲଟାକୁ ସବସ୍କ୍ରାଇବ୍, ବେଲ୍ ଆଇକନ୍କୁ ଦବେଇକି ଯିବେ ଭାଇ, ଭୁଲିବେନି। ଓକେ, ରହୁଛି, ଜୟ ଜଗନ୍ନାଥ।